ନଡ଼ିଆ ଏଇଠୁ ନାହିଁ। ଜଣେ ବାଁ ପଟେ, ଜଣେ ପଛରେ ଗୋଡ଼ା ପରେ ସଂକୀର୍ତ୍ତନ ପରେ ତାପରେ।
ଆପଣ ଟିକେ ବୁଲୁଛନ୍ତି, ଆପଣ ଟିକେ ବୁଲୁଛନ୍ତି। ଆପଣ ପାରୁନାହାନ୍ତି।
ଅଛି ଆମ ଦେଖନ୍ତୁ।
ମୁଁ ଲିଙ୍ଗିପୁର ଗ୍ରାମ ପଞ୍ଚାୟତ ସରପଞ୍ଚକ୍ଷିରୋଦ କୁମାର ପ୍ରଧାନ।
କ'ଣ କହିବେ, ଆଜି ଆପଣଙ୍କର ଏଠୁ ଷ୍ଟାର୍ଟ ହେଲା?
ଆଜି ବଡ଼ ଆନନ୍ଦର ଦିନ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଆମ ପଞ୍ଚାୟତରେ ବିରାଜମାନ କରିଛନ୍ତି। ଆଉ ତାଙ୍କ ଯେଉଁ ଆମର ଶ୍ରୀକ୍ଷେତ୍ର ପରିଦର୍ଶନ କରିବା ପାଇଁ ଆମର ଯେଉଁ ପଞ୍ଚାୟତରେ 6 ପଞ୍ଚାୟତ ଧରିକି ଏବଂ ଓଡ଼ିଶା ସାରା ସବୁ ପଞ୍ଚାୟତରେ ଆଜି ମାନେ ପଦଯାତ୍ରା ଚାଲିଛି, ଆମର ରଥ ବୁଲୁଛି ଏବଂ ତାଙ୍କର ଯେଉଁ ପ୍ରତିଷ୍ଠା ଦିବସ ହେବ, ସେଥିପାଇଁ ଆମର ଲିଙ୍ଗିପୁର ଗ୍ରାମ ପଞ୍ଚାୟତ ତରଫରୁ ବହୁତ ବହୁତ ଆମେ ବହୁତ ଖୁସି ଅଛୁ। ଏବଂ ଆମର ଘରେ ଘରେ ପ୍ରତ୍ୟେକ ଘର ପିଛା ଆମର ମୁଠେ ଚାଉଳ ଏବଂ ଗୋଟେ ଗୁଆ କଲେକ୍ସନ୍ କରି ଆମ ଶ୍ରୀକ୍ଷେତ୍ରକୁ ଆମେ ଦେବାକୁ ଚାହୁଁଛୁ, ଯେମିତି ଆମର ଶ୍ରୀକ୍ଷେତ୍ରରେ ଭୋଗ ହିଁ ଆମ ପରିବାର ମାନଙ୍କ ପାଇଁ ସେମିତି ସୁଖ ଶାନ୍ତିରେ ରହିବେ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଚନ୍ଦ୍ର ସାହୁ, ଲିଙ୍ଗିପୁର ପଞ୍ଚାୟତର ସମିତି ସଭ୍ୟ। ଯାହା ଆଜି ବଡ଼ ଖୁସିର ଦିନ। ଆମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆମ ଗ୍ରାମ ପଞ୍ଚାୟତରୁ ଆମେ ଆରମ୍ଭ କରୁଛୁ। ଗୋଟେ ଗୁଆ ଏବଂ ମୁଠେ ଚାଉଳ ଦେଇ ଜଗନ୍ନାଥଙ୍କ ପାଖକୁ ପଠେଇବୁ। ସେଇଟା ଜଗନ୍ନାଥଙ୍କ ପାଖରେ ସମର୍ପଣ ହେବ ଏବଂ ଆମ ପଞ୍ଚାୟତର କେମିତି ଉନ୍ନତି ହେବ, ଆମେ ସେଥିପାଇଁ ଚେଷ୍ଟିତ ଅଛୁ, କରିବୁ।